ତ hello guys, welcome back to my YouTube channel Kamala Work and Lifestyle. ତ ଦେଖନ୍ତୁ, ଏଇଠି ମୁଁ ଆଜି ଆସିଛି, ଯେଉଁ ଆସିଛି କ'ଣ, ଅନଫର୍ଚୁନେଟଲି ପଳେଇ ଆସିଛି। ପଦିଆ ଏଇଠି ବନଉଛନ୍ତି। ତ ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର, କେତେ ନିଖୁଣ କାମ, ପୁରା ନିଖୁଣ ନିଖୁଣ କାମ କରୁଛନ୍ତି। ଯେଉଁ ଜିନିଷଟା ମୋ ଦ୍ୱାରା ହେବନି କି ଅନ୍ୟମାନଙ୍କ ଦ୍ୱାରା ହେବନି, କାହିଁକି ନା ହେବନି, କାହିଁକି ସମସ୍ତଙ୍କୁ ସବୁ ଜିନିଷ ଆସେନି, କିନ୍ତୁ ଆଗ୍ରହ ରହିବା ଦରକାର। ଏଠି ପାଠ ଦରକାର ନାହିଁ, ଏଠି ହେଉଛି ଆଗ୍ରହ ଆଉ କରିବାର ଗୋଟେ ମନୋବୃତ୍ତି। ଏଇ ଯେଉଁ ମନୋବୃତ୍ତିଟା ଅଛି ପଦିଆଙ୍କ ପାଖରେ, ମୁଁ ତାଙ୍କୁ ପୁରା 100 କ'ଣ ପୁରା 100K salute ମାରୁଛି। ନା, ସତରେ ମୁଁ ଏଇ ଜିନିଷ ପ୍ରତି ବହୁତ ଆଗ୍ରହୀ। ସମସ୍ତେ ତ କରିପାରନ୍ତି, ମୁଁ ଏଇ ଜିନିଷ ପ୍ରତି ଏତେ ଆଗ୍ରହୀ, କିନ୍ତୁ ମୋର ସମୟ ଅଭାବ ଯୋଗୁଁ ମୁଁ ଆସିପାରେନି। ଆଉ ଇଏ ବି ଲୁଚେଇ ଲୁଚେଇ କରୁଛନ୍ତି, ଦିନେ ହେଲେ ପଚାରୁନାହାନ୍ତି, ଦିଦି କାହିଁକି ତମେ ଆସୁନ ଟିକେ, ମୁଁ ଏମିତି କରୁଛି, ଲୁଚେଇ ଦେଉଛନ୍ତି। ଆଉ ସେଥିରେ ବି ଏଇଥିରେ ବି ଇନକମ୍ ବି ବହୁତ ବଢ଼ିଆ ହୁଏ। ପାଠର ଏତେ ଆବଶ୍ୟକତା ନାହିଁ। ଆମର ଯାଉଛନ୍ତି ଫରେନ୍ ଫରେନ୍ ସବୁ ଯାଇକି ହାଡ଼ ଭଙ୍ଗା ଖଟଣି ଖଟୁଛନ୍ତି, କିନ୍ତୁ ଏତେ ଟଙ୍କା ଇନକମ୍ କରିପାରିବେନି। ଇଏ ଯେତିକି ଇନକମ୍ କରୁଛନ୍ତି ନା, ଟିକେ ଟିକେ ଦିଅନ୍ତି, ଖାଲି ଟିକେ ଟିକେ ମାଟି ଧରିଦେଲେ, କୋଉଠୁ ଟିକେ ଚକଟା ମାଟି ଗୋଟେ ଧରିକି ପଳେଇ ଆସିଲେ ବିଲବାଡ଼ିରୁ। ଦେଖନ୍ତୁ କେତେ ସେ ଖାଲି ସମୟ ଦଉଛନ୍ତି, ଟଙ୍କା କିନ୍ତୁ ବହୁତ ଟଙ୍କା। ସତ ନା ନାଇଁ ପତିଆ? ସତ କଥା କୁହ।
କୋଉଠି ମୁଁ କେତେ ପଇସା ପାଇଯାଉଛି?
ଆଉ ତମେ ଏମିତି ଘର ଦ୍ୱାର କୋଉଠୁ କରିଛ?
ଗୋଟେ କଳାକାର କେତେ କଳାକାର ଖଟି ଖଟି ପ୍ରାଣ ଯାଉଛି, ତମେ କହୁଛ ମାଟି ବିଲରୁ ଆଣି କରିଦେଲି।
ଆଉ ତମେ ମାଟି ବିଲରୁ ଆଣିଛ, ପ୍ଲାଇଉଡ ଯୋଉଠି ଆଣିଛ, ଅଖା ଗୋଟେ ଗୋଟେଇକି କୋଉଠି ଆଣିଛ?
ହଁ, ନାଇଁ ନାଇଁ ଦିଦି, ସବୁ ଏ ପରିଶ୍ରମର ମୂଲ୍ୟ ଦୁନିଆ, ମାଟିର ମୂଲ୍ୟ କଣ ଥାଏ କି?
ମାଟିର ମୂଲ୍ୟ ମାଟିକି ଯେମିତି ଗଢ଼ି ଜାଣିଲେ ନା କି?
ଆଉ ପରିଶ୍ରମ କେତେ ହଉଛି, ତମେ କହୁଛ ପଇସା କମେଇ ଦଉଛନ୍ତି ଦିଦି।
ଠିକ ଅଛି, ଠିକ ଅଛି, ତମ କଥାରେ ମୁଁ ସତ ସମ୍ମତ।
ଆଉ ତମେ କହୁଛ ପଇସା କମେଇ ଦଉଛନ୍ତି,
ପଇସା, ହଁ, ପଇସା କମଉଛ।
ଓ ଉପଯୁକ୍ତ ମୂଲ୍ୟ ଏଇଟା ମିଳୁଛି ଗୋଟେ କାରିଗରୀ କୋଉଠି ମିଳୁଛି?
ହଁ, ଉପଯୁକ୍ତ ମୂଲ୍ୟ ତମେ ମାଗ।
ହଁ, କିଏ ଦବ?
ଲୋକ ଡ୍ରିଙ୍କ ଫିଙ୍କ କରିକି ସେ ପଇସା ଗୁଡ଼ା ଖର୍ଚ୍ଚ କରିଦଉଛନ୍ତି, କିନ୍ତୁ ତମେ ମାଗ।
ଲୋକ ଆରେ ଇଏ ତ ଯିବ ମନ୍ଦିରକୁ, ଏ ଲୋକ ଦାନ ଧର୍ମ କରିକି କଣ କରିଥିବେ
ହଁ, ଦାନ ଧର୍ମ କରନ୍ତୁ। ଯିଏ ଦାନ କରିବ, ଯଦି ଦାନ କରିବା ଆମେ ଭଲ ହେଇ କରିବା ନା।
ସେଟା ନାହିଁ। ଲୋକ ଯେତିକି ଆବଶ୍ୟକତା ସମସ୍ତେ।
ତମେ କିନ୍ତୁ କରୁଛ ନା କି?
ଆଉ ମୁଁ
ଅଳ୍ପେ ହେଉ ବହୁତ ହେଉ, ସବୁଥିରେ ଖୁସି ହେଇ ତମେ କରୁଛ। ସେ ତ ମୁଁ ମାନେ ମୁଁ ବୁଝିପାରୁଛି ତ ମୁହଁ ଦେଖିକି ଟିକେ ଟିକେ ହସ ନା, ମୁଚୁକୁ ହସ, ତମ ହସ ଦେଖିଲେ କହିବ।
ହଁ, ସେ କଳାକାର ତ ସବୁବେଳେ ଖୁସି। ନାଇଁ ନାଇଁ ନାଇଁ, ଆପଣ କହୁଥିଲେ, ଆପଣ କହିଲେ ନାଇଁ, ଯୋଉ ପଇସାଟା କହିଲେ ମତେ ଟିକେ ଭଲ ଲାଗିଲା।
ନାଇଁ, ପଇସା କମଉନ, ଘର ଦ୍ୱାର କିନ୍ତୁ ହେଇଛି ଜାଣିଛଟି।
ହଁ, ପଇସା
ହୁଁ, ବଢ଼ିଆ ପଇସା କମଉଛ। ହଉ, ଆଉ କିଛି ନାହିଁ, ପଇସାଟି ମ୍ୟାଟର ନାହିଁ। ଆମର ଦରକାର କାମ, ସବୁଦିନ ଭଲ କାମ କରିବା, ମାନେ ଭଲ, ସବୁଠୁ ଭଲ କାମ କରିବା, ଲୋକ ଯେମିତି ଆମର ସବୁବେଳେ ମନେ ରଖିବେ,
ଆଉ କଣ ସମସ୍ତେ ପାଠ ଦେଖ ଦିଦି, ଗୋଟେ ପାଠ ତ ସମସ୍ତେ ପଢିବେ, ସବୁ ଯାହାକୁ ଯେମିତି ପଢିବ ସେ ସେମିତି ପଢିବ।
ସବୁବେଳେ ଯେମିତି ଆମମାନଙ୍କୁ ମନେ ରଖିବେ। ପାଠ ପଢ଼ିକି କ'ଣ?
କିନ୍ତୁ ଦେଖ, ଇଏ ହଉଛି ସବୁ ଭଗବାନଙ୍କ ଦାନ, ବୁଝିପାରିଲ ନା? ଆମେ ସବୁ କଳାକାରଟେ ଗୋଟେ କଣ ସାଧାରଣ ଜିନିଷ ନା କଣ?
ନିହାତି ନିହାତି। ନାଇଁ,
ସମସ୍ତେ ସବୁ ପାଠ ପଢିଲେ ସମସ୍ତେ ଭଲ ପାଠ ପଢିବେ, କିନ୍ତୁ ଗୋଟେ ସଙ୍ଗୀତ ହଉ, ଗୋଟେ ବାଜା ବଜାଉଛନ୍ତି, ଏସବୁ ଜିନିଷ ସବୁ କଳା, ସବୁ ଭଗବାନଙ୍କର।
ଇଏ ହେଉଛି
ଏସବୁ ନଥିଲେ ତମେ କରିପାରିବେନି କାମ।
ନିହାତି ନିହାତି
ମୁଁ ତ ପାଠ ପଢୁଥିଲି, ମୋର ତ ପାଠ ଏତେ ଭଲ ହେଲାନି। ଆଉ ଘରେ ଭାବିଲେ ହଁ ବିଲ ବାଡ଼ି ଚାଷ କରିବି କଣ ଗୋଟେ ଭାବିଥିଲି। ମୁଁ ପୁଣି ଗୋଟେ କଳାକାର ହେଲି, ମାନେ ଏ କାରିଗର ଟିକେ ଟିକେ ଛୋଟ ଛୋଟ କଳାକାର ହେଲି।
ଭଗବାନଙ୍କର ଆଶୀର୍ବାଦ, ତା ସହିତ ଲୋକମାନଙ୍କର ମନ ଖୁସି, ତା ସହିତ ଆମର ଆଗ୍ରହ, ଶିଖିବାର ଆଗ୍ରହ।
ଆଉ ହଁ, ଆଗ୍ରହ, ହଁ, ଆଗ୍ରହ ତ ଥିଲେ ବହୁତ ବାଟ ଲୋକ ଯାଉଛନ୍ତି, ଆଗ୍ରହ ନଥିଲେ।
ଆଗ୍ରହ ନଥିବ, ମୋର ଏଇନା ଆଗ୍ରହ ନଥାନ୍ତା, ମୁଁ ଏଇନା ୟୁଟ୍ୟୁବ୍ ଚ୍ୟାନେଲଟା କରିଥାନ୍ତି, ମୋତେ ତ ଲାଜ ମାଡ଼ିଥାନ୍ତା।
ହଁ, ପ୍ରଥମ ଥର ଯେତେବେଳେ ୟୁଟ୍ୟୁବ କରୁଥିଲେ ଆପଣଙ୍କୁ କେତେ ଲୋକ କେତେ କଥା କହୁଥିଲେ।
କେତେ କଥା ଏବେ ବି କହୁଛନ୍ତି, କିଛି ନାହିଁ।
ନାଇଁ, ଏବେ କଣ, ଏବେ ଗାଁ ଗହଳିଆ ଲୋକମାନେ ସେମିତି କହିବେ।
ନାଇଁ, ସେ କୁହନ୍ତୁ, ଏବେ ବି କହିଲେ ବି କିଛି ନାହିଁ।
ତାଙ୍କର ଦେଖ, କ୍ୟାମେରା ଛୋଟିଆ ଜିନିଷ ନୁହଁ ଯେ। ତମେ ଭାବୁଛ ତମେ ଆଜି ଏଠି ଅଛ, କୋଉଠି ଯାଇ ପହଞ୍ଚ ତା ଠିକଣା ନାହିଁ।
ହୁଁ
ଆଜି କେତେ କେତେ ଲୋକ କୁଆଡେ କୁଆଡେ ଦେଖୁଥିବେ ତା ଠିକଣା ନାହିଁ। ଆମେ ଭାବୁଛେ ଖାଲି ଆମ ଗାଁ ଗହଳିଆ ଲୋକ ଦେଖୁଛନ୍ତି, ଆମ ସହିତ 5 ଜଣ ଦେଖୁଛନ୍ତି, ଏ ସେପଟ ସାଇଡ 5 ଜଣ ଦେଖୁଛନ୍ତି, ସେମିତି ଭାବନି।
ହୁଁ, ଦେଖୁଛନ୍ତି ଦେଖୁଛନ୍ତି।
ତମକୁ ପୁରା ଓଡ଼ିଶା ଦେଖୁଛନ୍ତି। ତମକୁ ଭଲ ଲାଗେ, କାହାକୁ କୋଉଟା ଭଲ ଲାଗିବ, କାହାର କୋଉଟା ରୋଚକ, ସେଇଟା ଆମେ ଜାଣିପାରୁଛେ ନା କଣ କାହାକୁ ଭଲ ଲାଗିବ ସେଇଟା ଆମେ ଦେଇପାରୁଛେ।
ହଁ, କିନ୍ତୁ ଏଇ ଜିନିଷଟା ଥାଉ ଆଜି
ଲୋକମାନଙ୍କୁ ଭେଟି ଦେବା ପାଇଁ ହେଲା ବେଳକୁ ୟୁଟ୍ୟୁବ ଚ୍ୟାନେଲ ଦିଦି ତମକୁ ସବୁବେଳେ କହୁଛୁ ଯେ ମତେ ଟିକେ ବହୁତ ଲୋକ ଦେଖୁନାହାନ୍ତି, ଟିକେ ସବସ୍କ୍ରାଇବ ବହୁତ। ଯଦି ଗୋଟେ ଭିଡିଓରେ ତମର ଯଦି 41,000 ଯଦି ଗୋଟେ ଲାଇକ୍ ଆସିବ, ତମେ ତ ବହୁତ ଖୁସି ହବ ନା?
100 ଯାଉନି। ହୁଁ ହୁଁ।
କିନ୍ତୁ 41,000 ସବସ୍କ୍ରାଇବର ଦେଖିଲା ବେଳକୁ ଲାଇକ୍ ମିଳିବ 200, 300, 600, 1000।
ନାଇଁ ନାଇଁ, ମୋର ଯୋଉ ଏଇ ଏଜୁକେସନ ଟାଇପ୍ ଭିଡ଼ିଓ ଗୁଡ଼ା ପଡ଼ିଲା, ଶିକ୍ଷଣୀୟ ଭିଡ଼ିଓ ଗୁଡ଼ା ପଡ଼ିଲା, ସେ ଯୋଉ ଲୋକ ଟିକେ ଦେଖୁନାହାନ୍ତି। ଆମ ଘରେ କାହା ଘରେ କଳି ହେଲା, କାହାର ଝଗଡ଼ା ହେଲା, କାହାର ଭାତ ଖିଆ ଖିଇ ହେଲା, କ'ଣ ରୋଷେଇ ହେଲା, ଏଇ ଜିନିଷଟା ବେଶୀ ଦେଖୁଛନ୍ତି।
ନାଇଁ ନାଇଁ ନାଇଁ, ସେଗୁଡା ହିଁ ଲୋକଙ୍କୁ ଭଲ। କିନ୍ତୁ ଶିକ୍ଷା ଲୋକ ଅଛନ୍ତି ନା, ଶିକ୍ଷିତ ଲୋକ ବହୁତ ଅଛନ୍ତି।
ହୁଁ।
ଲୋକ ବି ବଦଳିଲେଣି, ଆଉ ସେସବୁ ଜିନିଷକୁ ଲୋକ ବି ଆଭଏଡ କରୁଛନ୍ତି।
ନାଇଁ ନାଇଁ, ମୋ ପୁଅ ଫରେନ୍ ଯାଇକି କଷ୍ଟ ନ ପାଉ, କିନ୍ତୁ ଘରେ ବସିକି ସୁନ୍ଦରରେ ପଇସା କମାଉ।
ଲୋକ ଶୁଣ ଦିଦି, ସେତେବେଳେ ଲୋକ ସବୁ ଆମିଷ ଖାଉଥିଲେ, ଏବେ ବି ଲୋକ ବହୁତ ସାଧା ଖାଇଲେଣି, ଲୋକ ବି ସବୁ ଜାଣିଲେଣି, ଗୀତା ଭାଗବତ ବହୁତ ଲୋକ ଗଲେଣି, ସବୁ ଲୋକ ବି ବହୁତ କିଛି ଭଲ ହଁ, ବହୁତ ଶିକ୍ଷଣୀୟ ଜିନିଷ।
ହୁଁ ହୁଁ ହୁଁ। ବହୁତ କିଛି କଲେଣି। ମୋବାଇଲରୁ ଦେଖି ବି କରୁଛନ୍ତି ସବୁ।
ମୋବାଇଲରେ କଣ ପାଞ୍ଚଟା ଜିନିଷ ଆସୁଛି, ସେଇଥିରେ ଶିକ୍ଷା ଜିନିଷ। ତମେ ଯୋଉ କରୁଛ ଗଛ ବୃକ୍ଷ ଏସବୁ ଜିନିଷ, ତମର ତ ପୁରା ପ୍ରାୟ ସବୁ ଆମର ଏଇ ଯୋଉ ସବୁ କଲଚର ଗୁଡା ଦେଖାଉଛ। ଗୋଟେ କେମିତି ଗୋଟେ ସର୍କଟରେ ଡବାଟେ କାଟିକି ମୁଁ ଗୋଟେ ଗଛଟେ ଲଗେଇଦେଲି, ସେ ଗଛରେ ଫୁଲଟେ ଫୁଟିଲା, ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ତମେ ବି ଯଦି ଦେଖାଉଛ, ମୁଁ ପ୍ରାୟ ଦେଖୁଛି।
ସେଇଥିରେ ମୋ ମନ ଖୁସି ହଉଛି। ମୋର ସତରେ ସବୁ ଛାଡ଼ିଦେବି କିନ୍ତୁ ଗଛକୁ ଛାଡ଼ିବିନି ସତ।
ହଁ, ତମେ ଆଉ ବୃକ୍ଷ ଜୀବନ ଦିଦି, ସେ ତମ ଭଳିଆ ଚିନ୍ତା ରହିବ, ଲୋକ ବାଟରେ ହାଟରେ ସବୁଆଡେ ଗଛ ଲଗେଇଦେବେ।
ହଁ, ବାଟରେ ଘାଟରେ।
ଆଉ ଯୋଉ ଏଇ ଯୋଉ ପୃଥିବୀ ଯୋଉ କହୁଛନ୍ତି ଧ୍ୱଂସ ହେଇଯିବ, ଆଉ ସେମାନେ 50 ବର୍ଷ ପୁଣି ଉପରକୁ ପଳେଇବ।
ନାଇଁ, ମୁଁ ଯୋଉ ଘର କରିନି, ମୁଁ ସେଟା ଗୋଟେ ମହଲ କରିବି, ଖାଲି ଗଛରେ ପ୍ରାକୃତିକ ଦୃଶ୍ୟ କରିବି।
ନା, କରିବା ଦରକାର ତ ଆଉ।
ମୁଁ ଏମିତି କିଏ ଗୋଟେ ଘରେ ପଶିଛି ହଠାତ୍ କିନା, କମଳା, ଏଇଠି ଗୋଟେ ଏତେ ବଢ଼ିଆ ଦେଖାଯାଉଛି ଗଛଟା, ମୁଁ ବି ଲଗେଇବି।
ହଁ, ମନି ପ୍ଲାଣ୍ଟ ହଉ ଯେକୌଣସି, ବହୁତ ଗଛ ବାହାରିଲାଣି, ଗଛ ଲଗା।
ହଁ, ସବୁ ଇନଡୋର ପ୍ଲାଣ୍ଟ ସବୁ ମୁଁ କରିବି ଯେ କରିବା ଆଉ ଧୀରେ ଧୀରେ ସବୁ ହବ।
ନା, ଆଉ ଗୋଟେ ଦିଦି ଗଛ ମନେ ରଖିଥାଅ, ବର ଗଛ ବି ଲୋକ ଗୋଟେ ଛୋଟ ଗଛ କରି ରଖିଛନ୍ତି, ଜଣେ 10 ବର୍ଷ ଗଛ।
ହୁଁ।
ମୁଁ ଜଣ ଭାଇଙ୍କ ଯାଇଥିଲି, ଗୋଟେ ଗଛ ଲଗେଇଛନ୍ତି, 10 ବର୍ଷର ଗଛଟା ଏଡ଼ିକି ହେଇଛି, 2 ଫୁଟ ଖଣ୍ଡେ ହେଇଛି।
ବରଗଛ ଲଗେଇଲେ କ'ଣ ଉନ୍ନତି ଅଛି କି?
ବର ଗଛ ନାଇଁ, ବର ଗଛ ଲଗେଇକି ପ୍ଲାଣ୍ଟେସନ କରି ରଖିଛନ୍ତି, କେମିତି ସେ କଣ ସେ ଦରକାର କାଟି ଗୋଟେ କଣ ସେ ଗୋଟେ କରିଛନ୍ତି, ସିଏ ଗୋଟେ ମୁଁ ଦେଖିଲି, ମତେ ବଢିଆ ଲାଗିଲା ଯେ ମୋର।
ହଁ, ହବ। ବରଗଛଟି ହବ ବା, ଧୀରେ ନା ଆମର କରିଛନ୍ତି।
ତାଙ୍କର କେତେ ବର୍ଷର?
ସେ ଗଛଟା 3 ବର୍ଷର।
3 ବର୍ଷ, ଲୋକ 10 ବର୍ଷ 12 ବର୍ଷ ଏମିତି କଲେଣି।
ବରପତ୍ର ଗୋଟେ ସୁନ୍ଦର ନାଇଁ କି ଦେଖିବାକୁ?
ଆଉ ବର ଗଛ ବହୁତ ମୂଲ୍ୟବାନ ଗଛ ଯେ।
ତ ସାଙ୍ଗମାନେ,
କିନ୍ତୁ ଦେଖ, ସମସ୍ତେ ଖାଇବା ପାଇଁ ଆମ୍ବ ପିଜୁଳି ଲଗେଇବା, କିନ୍ତୁ ବର ଗଛ ପ୍ରାୟ ଲୋକ ଲଗାନ୍ତିନି। କିନ୍ତୁ ବର ଗଛଟା ହଉଛି ସବୁଠୁ ବହୁତ, ଆପଣ ଟିକେ ଖରା ଦିନ ହଉଥିବ ତ ସବୁ ଗଛ ମୂଳକୁ ଯିବ, ଆଉ ବର ଗଛ ସେ ଗୋଟେ ଥଣ୍ଡା ମୋଟା ପତ୍ର, ଆଉ ସେଠି ଯଦି ଯିବେ ସେଠି ଅଲଗା ପ୍ରକାର ଫିଲିଂ କରିବେ।
ବରଓସ୍ତ ଗଛ ବହୁତ ଅମ୍ଳଜାନ ଆଉ ଥଣ୍ଡା ଦେବେ। ସେ କ'ଣ କି ଅଙ୍ଗାରକାମ୍ଳ ଗ୍ୟାସଟାକୁ ଟାଣି ନେଇଯାଆନ୍ତି ଆଉ ବହୁତ ଅମ୍ଳଜାନ ଗ୍ୟାସ୍ ଦିଅନ୍ତି, ଯୋଉଟାକି ଆମ ଦେହ ପାଇଁ ବି ବହୁତ ହିତ।
ନାଇଁ, ସେ ଖରା ହଉଥିବ, ସେଠି ଗଲା ପବନଟା ପୁରା ଅଲଗା ପ୍ରକାର ଲାଗିବ, ଯେମିତି ତମେ ଭାବିବ ଯେ ନାଇଁ ଗୋଟେ ମାନେ ଭଗବାନଙ୍କର ଗୋଟେ ସୃଷ୍ଟି ପୁରା ଅଲଗା ପ୍ରକାର।
ହଁ, କୌଣସି ଏସି ପବନ ବି ଆମକୁ ସେମିତି ଲାଗିବନି।
ନାଇଁ, ସିଏ ପବନ ଅଲଗା, ସେ ଗଛଟି ସିଏ ପୁଣି ସେ ଗଛକୁ ମଞ୍ଜି ଦଉଛି ନା ତାକୁ, ସେ ପୁଣି ତାକୁ।
ଦେଖନ୍ତୁ ଦେଖନ୍ତୁ, ଆମେ କୋଉଠୁ ଆସି କୋଉଠି ପହଞ୍ଚିଲେ। ମୁଁ ଆସିଥିଲି ତାଙ୍କ ବୋଉକୁ ଡାକିବାକୁ, ମାନେ ମାନ୍ଧାନୀ ସହିତ ଖୋଜିବାକୁ, ତା ସହିତ ଟିକେ ପଦ୍ୟ ସହିତ କାମ ଥିଲା। ଆସିକି ଦେଖିଲା ବେଳକୁ ଇଏ କ'ଣ କରୁଛନ୍ତି ନା ମୂର୍ତ୍ତି କରୁଛନ୍ତି। ମୂର୍ତ୍ତିଠୁ ଆସିଲା ହାରି ଆମର ପୁରା ଗଛର ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ ଉପରକୁ। ତ ଇଏ
ବହୁତ ଦିନ ଦିଦି କଣ କି ଗୋଟେ ଜିନିଷ କି ଆମେ ବହୁତ ଦିନ ପରେ ଗୋଟେ କଥା ହଉଛୁ ନା, ତମ ୟୁଟ୍ୟୁବ ଚ୍ୟାନେଲ କଥା କହିଲେ ଆମେ ସେଇଆ ଲାଗେ ଯେ ମୂର୍ତ୍ତି, ଖାଲି ମୂର୍ତ୍ତି ତ ଦେଖଉନ, ତମେ ତ ବହୁତ କିଛି ଦେଖଉଛ।
ହଁ, ବାସ୍ ବାସ୍ ବାସ୍। ନା, ଆମେ ବହୁତ କଥାବାର୍ତ୍ତା ହଉଥିଲୁ ସବୁବେଳେ, ଏମିତି ଗପ ସପ ହୁଏ, ସେ ଯୋଉ ପଡ଼ିଆରେ ହଉ, ସେ ଯୋଉ ଆମର ମୂର୍ତ୍ତି ଖଳାରେ ହଉ କି ଘରେ ହଉ, ମୁଁ ଆସିକି ଘଣ୍ଟା ଘଣ୍ଟା ବସେ। ଆଉ ଏବେ କ'ଣ କରିବା, ବସି ହିଁ ପାରୁନି। ଆଗରେ ସବୁ ଏଇ ଦେଖୁନ କେତେ ସୁନ୍ଦର ସୁନ୍ଦର ସବୁ କରିଛନ୍ତି।
ଏଇ ତ ଦିଦି, ଏଇ ତ କରିବ ଖୁସି ଲୋକ।
ଦେଖୁନ କେତେ ସୁନ୍ଦର ସୁନ୍ଦର ସବୁ କରିଛନ୍ତି। ମାନେ ଏଇଟା ଶୁଣ, ସୁନ୍ଦର ସୁନ୍ଦରଟା କେମିତି ହବ? ଆମକୁ ଯଦି କିଛି ଆସୁଥିବ, ଆଇଡ଼ିଆଟା ହବ ଯେ ନା ମୁଁ ଏଇଠି ଏଇ ଜିନିଷଟା କଲେ ମାନେ ଭଲ ଲାଗିବ ନା। ହଁ, ସତ ସେ ମିଟୁ ଡାକୁଛି। ତେଣୁ ମୁଖ୍ୟ ଜିନିଷ ହେଲା ଆପଣମାନେ ଏମିତି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଲମ୍ବା ହେଇଯିବ, ଏତିକିରେ ରଖୁଛି। Bye bye. ଆଉ ଏଇଟା ଆସିବି ଆଉ ସଣ୍ଡେ ଦିନ ଆସିକି ଟିକେ ଭିଡ଼ିଓ କରିବି। ସଟରଡେରେ ଟାଇମ୍ ନାହିଁ, ସଣ୍ଡେ ଦିନ ଆସିବି, ବାକି ଫାଇନାଲ୍ ଦିନ ଆସିବା କେମିତି ହେଇଛି ପଦ୍ୟଙ୍କ ସହିତ ଟିକେ ଗପସପ ହବା ଆଉ। Bye bye.